ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ମୁଁ ପିଠା ରାନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେବ ତାଳରେ ଚକୁଳି। ତ ମୁଁ ଚାଉଳ ସବୁ ଗୁଣ୍ଡ କରିକି ରଖିଥିଲି, ଏବେ ତାକୁ ଚଲେଇ ଦେଉଛି, ଖଦଡ଼ା ଅଂଶ ସବୁ ବାହାରିଯିବ। ତାକୁ ଭଲସେ ଚଲେଇ ଦେଉଛି। ତ ଚଲେଇ ସାରିଲା ପରେ ଗୁଣ୍ଡକୁ ମୁଁ ଗୋଟେ ଜାଗାରେ ରଖିବି, ଯେତିକି ଦରକାର। ତାଳରେ ହେବ ତ ମୁଁ ଯେତିକି ତାଳ ପାଇଁ ପିଠା କରିବି ଅଲଗା କାଢ଼ି ନେବି, ବାକି ଅଲଗା ଚକୁଳି ପାଇଁ ମୁଁ ରଖିଦେବି ଅଳ୍ପ। ଅଧେ ଲୋକ ଖାଇବେନି ତାଳରେ, ତ ବାସ୍ ମୁଁ ଅଲଗା ଅଲଗା କରିଦେଲି। ଏବେ ନଡ଼ିଆ କୋର ପକେଇଲି, ତାପରେ ଲୁଣ ଟିକେ ପକେଇବା। ଏବେ ତାଳ ଯେଉଁ ମଣ୍ଡଟା କାଢ଼ିକି ରଖିଥିଲି ତାଳ ପକେଇବା। ତାକୁ ଫୁଟେଇକି ଭଲସେ ଗରମ କରିକି ଫୁଟେଇକି ରଖିଥିଲି, ଯେମିତି ତାଳର ଯେଉଁ ସ୍ମେଲଟା ଆଉ ରହିବନି। ତ ବାସ୍ ଏତିକି ବାହାରିଲା। ମୁଁ ତାକୁ ଗୋଟେ ଜାର୍ରେ ପୂରେଇକି ରଖିଛି। ଫ୍ରିଜରେ ରଖିଦେଲେ ଆପଣ 2-3 ଦିନ କରିକି ଖାଇପାରିବେ। ତ ମୁଁ ଅଳ୍ପ ଅଳ୍ପ କରିକି ଚୁନାରେ ତାଳ ପକାଉଛି, ଯେତିକି ଲାଗିବ, ବେଶୀ ପାଣିଆ କରିବାନି। ଏବେ ଭଲସେ ମିକ୍ସ କରିଦେବା, ଭଲସେ ଚକୁଟିକି ଭଲସେ ଦଳିବା, ଯେମିତି ଚାଉଳ ଚୁନା ଆଉ ତାଳ ଯେମିତି ଟେଳା ଟେଳା ନ ହୁଏ, ଭଲସେ ପୁରା ପ୍ଲେନ୍ ହେଇଯାଉ। କିଛି ସମୟ ବାସ୍ ଏମିତି ଫେଣ୍ଟିବା ଟିକେ। ତ ଫେଣ୍ଟି ସାରିଲି। ଏବେ ତାଳ ଆଉ ଚାଉଳ ଚୁନା ଭଲସେ ପୁରା ମିକ୍ସ ହେଇଯାଇଛି, କିଛି ଖଦଡ଼ା ଅଂଶ ବି ନାହିଁ। ତ ଗୋଳେଇ ସାରିଲା ପରେ ମୁଁ ଅଧଘଣ୍ଟା ଆକୁ ଢାଙ୍କିକି ରଖିଦେବି। ଅଧଘଣ୍ଟା କି ଘଣ୍ଟେ ପାଖାପାଖି ରଖି ସାରିଲା ପରେ ତାକୁ ପିଠା କରିବି। ଆହୁରି ଏତିକି ତାଳ ଅଛି, ପୁଣି ଆଉ ଥରେ କରିବି। ତ ଘଣ୍ଟେ ପରେ ମୁଁ ଚକୁଳି କରୁଛି। ତ ଦେଖନ୍ତୁ, ଟିକେ ତେଲ କିମ୍ବା ଘିଅ ପକେଇକି ତାଳ ଯେଉଁ ପତ୍ର, ସେଇ ତାଳ ପତ୍ରରେ ଏମିତି ଆସ୍ତେ ଆସ୍ତେ ତାକୁ ମେଲେଇ ଦେଲି। ତ ଦେଖନ୍ତୁ, ବେଶୀ ବହଳିଆ ପାଣିଆ ହେଲେ ପିଠା ଉଠିବନି, ତ ବେଶୀ ପାଣିଆ କରିବିନି, ବାସ୍ ଏମିତି ତାଳ ପତ୍ରରେ ଏମିତି ମେଲେଇ ଦେଲି। ତାପରେ ଗୋଟେ ମିନିଟ୍ ଢାଙ୍କି ଦେବା। ଢାଙ୍କି ସାରିଲା ପରେ ଦେଖନ୍ତୁ ପିଠା କେତେ ସାରା ପିଠା, ତାଳର ପିଠା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏମିତି ଘରେ ତାଳ ଚକୁଳି, ତାଳରେ ଚକୁଳି ପିଠା କରି ଖାଆନ୍ତୁ।